ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କର ସାଇ ପ୍ରସାଦ।
ମୁଁ ହେଲି ଆପଣଙ୍କ କାନୁ।
ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂଆ ଭିଡ଼ିଓରେ।
ତ ବର୍ତ୍ତମାନ ଆଜି ଆମେ ବାହାରୁଛୁ ହୀରାକୁଦ।
ତ ଯାଉଛୁ ବର୍ତ୍ତମାନ ସେଇଠି ଆମର ହୀରାକୁଦ ପ୍ରସିଦ୍ଧ ମା ଘଣ୍ଟେଶ୍ୱରୀ ମନ୍ଦିର ଏବଂ ହୀରାକୁଦ ଡ୍ୟାମ୍ ଦେଖିବା। ଚାଲନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ ସେଇ ଭିଡ଼ିଓ ଏବଂ ମଜା ନିଅନ୍ତୁ।
ଚାଲନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ହୀରାକୁଦ ଡ୍ୟାମ୍। ତ ଚାଲନ୍ତୁ ଦେଖିବା ଉପର। ଆକ୍ଚୁଆଲି ଉପର ସାଇଡ଼କୁ ଗାଡ଼ି ଛାଡ଼ୁନି, ତ ଆମେ ତଳ ସାଇଡ଼୍ ଆସିଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେ ତଳ ସାଇଡ଼୍ର କ'ଣ କେମିତି ଦୃଶ୍ୟ ଅଛି। ମାନେ ଆସି ଆମେ ପହଞ୍ଚି ଯାଇଛୁ ହୀରାକୁଦ ଡ୍ୟାମ୍ ପାଖରେ। ଆପଣ ଦେଖିପାରୁଥିବେ, ଆକ୍ଚୁଆଲି ଗେଟ୍ରେ ବନ୍ଦ ଅଛି, ଗେଟ୍ ପାଣି ଛାଡ଼ି ନାହିଁ, କିନ୍ତୁ ତଳ ଗେଟ୍ ଛୋଟ ଛୋଟ ଖୋଲା ଥିବାରୁ ଏତିକି ପାଣି ଆସିଛି ସେ ଭିତରେ। ଦେଖି ନିଅନ୍ତୁ, ଆମର ହୀରାକୁଦ ଡ୍ୟାମ୍ ପାଖରେ ଦେଖିପାରୁଥିବେ ଆପଣମାନେ, ବହୁତ ମତ୍ସ୍ୟଜୀବୀ ମାନେ ବି ଅଛନ୍ତି ଏଇଠି, ମାଛ ଧରି ଚାଲିଛନ୍ତି। ଏଠିର ଲୋକାଲ ଲୋକ ବୋଧେ ଏମାନେ ମାଛ ଧରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ତ ଚାଲନ୍ତୁ ଦେଖିବା ସେଇଥିର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଏଇଠି ମା ଘଣ୍ଟେଶ୍ୱରୀ ମନ୍ଦିର ପାଖରେ। ତ ଏଇଠି ପାଣି ଦେଖିପାରୁଥିବେ, ଏଇ ପାଣିରେ ଇଲେକ୍ଟ୍ରିସିଟି ଆକ୍ଚୁଆଲି ତିଆରି ହେଉଛି। କେମିତି କ'ଣ ହେଉଛି ତ ମୁଁ ବି ଜାଣିନାହିଁ। ଆପଣ ଯଦି ଜାଣିଥିବେ, ଆପଣ ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ତାର ଇଲେକ୍ଟ୍ରିକ୍ ଅଫିସ୍। ବାକି ଏପଟେ ଯିବା ରାସ୍ତା ଅଛି ଏପଟେ ଆଗପଟେ। ଚାଲନ୍ତୁ ଯିବା ସେଇ ରାସ୍ତାରେ। ଏଠି ଆମର ଏଣ୍ଟ୍ରି କରୁ କରୁ ସେ ଭିତରେ ଦୁଇ ସାଇଡ଼୍ ଜାଲି ଲାଗିଛି ନିଜ ସେଫ୍ଟି ପାଇଁ। ବଟ୍ ଏତିକି ବହୁତ କମ୍ ବାଟ ହିଁ ଜାଲି ଲାଗିଛି, ଆଗକୁ ଗଲେ ଆହୁରି ଡର ଲାଗିବ ସାଇଡ଼୍ ସାଇଡ଼୍। ମାଆଙ୍କ ପୀଠ ପାଖକୁ ଯିବା ରାସ୍ତାରେ ଏପଟେ ଲେଫ୍ଟ ସାଇଡ଼୍ରୁ ଆକ୍ଚୁଆଲି ପାଣି ଆସି ଏପଟେ ରାଇଟ୍ ସାଇଡ଼୍ ଯାଏ, କିନ୍ତୁ ଏବେ ଗେଟ୍ ବନ୍ଦ ଅଛି। ତ ଦେଖନ୍ତୁ, ମାଛ ବି ଏଇଠି ଲୋକମାନେ ନୌକାରେ ଧରୁଛନ୍ତି, ବୁଝିଲେ। ଏପଟେ ଯେଉଁ ବାଟେ ଦେଖିବେ ଖାଲି ପାଣି ହିଁ ପାଣି, ବହୁତ ପାଣି, ବହୁତ ସାରା। ତ ଆସନ୍ତୁ ଆମ ସାଙ୍ଗରେ ଆଗକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ଅଛି, କେମିତି କ'ଣ ସେଇ ପୀଠରେ। ବର୍ତ୍ତମାନ ଆମେ ଆସି ଯାଇ ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ଏଠି ଆପଣମାନେ ଦେଖି ବି ପାରୁଥିବେ, ବହୁତ ବହୁତ ଘଣ୍ଟି ଅଛି। ମାଆଙ୍କ ନାଁ ଯେହେତୁ ଘଣ୍ଟେଶ୍ୱରୀ ମା, ତ ଏଇଠି ଲୋକମାନେ ନିଜ ମାନସିକ ପୁରା କରିବା ପାଇଁ ଏଇଠି ଘଣ୍ଟି ବି ବାନ୍ଧିଥାଉଛନ୍ତି। ଚାଲନ୍ତୁ ଦେଖନ୍ତୁ ଆଗକୁ ସେଇ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଯେ ମୁଁ ବି ଗୋଟେ ଘଣ୍ଟି ବାନ୍ଧୁଛି, କିନ୍ତୁ ମୋର କିଛି ସେମିତି ମାନସିକତା ନଥିଲା। ଯେହେତୁ ଘଣ୍ଟେଶ୍ୱରୀ ମାଆଙ୍କ ପାଖକୁ ଯାଇଛି, ମନରେ ଗୋଟେ ଭକ୍ତି ପାଇଁ ଗୋଟେ ଘଣ୍ଟି ବାନ୍ଧି ଦେଇ ଆସିଛି ସେଇଠି। ତ ଆପଣମାନେ ଦେଖିଲେ ମା ଘଣ୍ଟେଶ୍ୱରୀ ପୀଠର କେମିତି କ'ଣ ଦୃଶ୍ୟ ସେ ଦେଖିଲେ। ତ ଏବେ ଯାଉଛୁ ଆମେ ନୂଆ ଏକ ଜାଗାକୁ, ବୁର୍ଲା, ଯେଉଁଟାକି ବୁର୍ଲାରେ ଅଛି। ତ ସେଇ ଜାଗାରେ ଜିରୋ ପଏଣ୍ଟ ନାଁରେ ସେଇଟାକୁ ଜଣାଯାଏ। ତ ସେଇଟା ଆକ୍ଚୁଆଲି ସୁନ୍ଦର ପରିବେଶ ନା ଏବଂ ଗୋଟେ ଝରଣା ଅଛି। ତ ଚାଲନ୍ତୁ ଦେଖନ୍ତୁ ସେ ଭିଡ଼ିଓ ଏବଂ ମଜା ନିଅନ୍ତୁ। ମାନେ ଆମେ ଆସିଯାଇଛୁ ବୁର୍ଲା ଜିରୋ ପଏଣ୍ଟ ଏଟାକୁ କୁହାଯାଏ।
ତ ଏଇଠି ଗୋଟେ ସୁନ୍ଦର ଝରଣା ଅଛି ଗୋଟେ ଜଙ୍ଗଲ ମଝିରେ। ତ ଯାଉଛୁ ଆମେ ସେ ଉପରକୁ। ଦେଖନ୍ତୁ ଆଉ ମଜା ନିଅନ୍ତୁ ଏଇ ଭିଡ଼ିଓଟିର ଝରଣାକୁ ଦେଖି। ତ ଆଜି ପାଇଁ ଏଇ ଭିଡ଼ିଓଟିରେ ଏତିକି। ଯଦି ଏଇ ଭିଡ଼ିଓଟିରେ କିଛି ବି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।